ଆଜି 82 ବର୍ଷ ବୟସରେ ପାଦ ଥାପିଲେ ସୁର ରାଉତରାୟ। ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ସୁର ରାଉତରାୟ। ନିଜର ବିବାଦୀୟ ମନ୍ତବ୍ୟ ଓ ଦମଦାର ଅନ୍ଦାଜ ପାଇଁ ସେ ସବୁଠି ପରିଚିତ। ପିଲାଠୁ ବୁଢ଼ାଯାଏ ସମସ୍ତଙ୍କ ମୁହଁରେ ଶୁଭେ ସୁରଙ୍କ ଛି ଛି ଲଜ୍ଜା, ମାଡ଼ିଚାଲ, ବ୍ୟୁଟିଫୁଲ ଭଳି ଆଦି ଡାଇଲଗ। ନିଜର ବେଲଗାମ ତୁଣ୍ଡ ପାଇଁ ସବୁବେଳେ ମିଡିଆ ଫ୍ରଣ୍ଟଲାଇନରେ ରହୁଥିବା ପୂର୍ବତନ ଜଟଣୀ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ଆଜି ହେଉଛି ଜନ୍ମଦିନ। ତାଙ୍କୁ ଛୁଇଁଛି 82 ବର୍ଷ।
ଆଜି ମୋର ଦୁଇ ବୋହୂ ଡ୍ରେସ୍ ଆଣିଛନ୍ତି। ମୁଁ ଗୋଟେ ବୋହୂର ଡ୍ରେସ୍ ପିନ୍ଧି ସାରିଛି, ଦର୍ଶନ କଲି, ଯାଉଛି ଆଉ ଗୋଟେ ବୋହୂର ପିନ୍ଧିବି ଏଇନା। ମାନି ଭାଉଜ ମୋ ପାଇଁ ବଢ଼ିଆ ଚଡ଼ି, ଗଞ୍ଜି ଏବଂ ଡ୍ରେସ୍ ସେ ସବୁବେଳେ କରିଥାଏ, ସେ କରିଛି ତାକୁ। ମୁଁ ୟା ପରେ ଏଇନା ଯିବି, ସାନର ପିନ୍ଧିଛି, ବଡ଼ର ପିନ୍ଧିବି। ବଡ଼ର ପିନ୍ଧିଲା ପରେ ଉପରଓଳିକି ଭାଉଜର ପିନ୍ଧିବି। କାରଣ କାହା ମନକୁ ଦୁଃଖ କାହିଁ ଦେବା? ସେମାନେ ଶ୍ରଦ୍ଧାରେ ମୋ ପାଇଁ ଆଣିଛନ୍ତି।
ସୁର ଭୁବନେଶ୍ୱର ମାଉସୀମା ଛକସ୍ଥିତ ବାସଭବନରେ ନିଜର ସବୁବେଳେ ଜନ୍ମଦିନ ପାଳନ କରୁଥିବା ବେଳେ ଆଜି ସକାଳୁ ବାସଭବନରେ ଶୁଭେଚ୍ଛୁ, ଆତ୍ମୀୟ ସ୍ୱଜନ ଓ ଦଳୀୟ କର୍ମୀଙ୍କ ସୁଅ ଛୁଟିଛି। ତେବେ ସୋସିଆଲ ମିଡିଆରେ ସବୁବେଳେ ଚହଳ ପକାଇଥାନ୍ତି ସମସ୍ତଙ୍କ ପ୍ରିୟ ସୁର ଭାଇ। ପ୍ରତ୍ୟେକ ଦିନ ରାତି ପାହିଲେ ଗଣମାଧ୍ୟମ ଜରିଆରେ ତାଙ୍କୁ ଦେଖିବା ପାଇଁ ମିଳିଥାଏ। ସମସ୍ତଙ୍କ ମୁହଁରେ ହସ ଫୁଟାଇଥାନ୍ତି। ଯେତେବେଳେ ଯାହା ବି କୁହନ୍ତି ଏକଦମ ରୋକଠୋକ। ତେବେ ଆଜି ତାଙ୍କର ଜନ୍ମଦିନ। 82 ବର୍ଷ ବୟସରେ ବି ସେ ଏକଦମ ଫିଟ୍। ଆଜି ତାଙ୍କ ଜନ୍ମଦିନ ଅବସରରେ ଅନେକ ଶୁଭେଚ୍ଛାର ସୁଅ ଛୁଟିଛି। ସମସ୍ତେ ନିଜ ନିଜର ଶୁଭେଚ୍ଛା ଜଣାଇବା ପାଇଁ ତାଙ୍କ ବାସଭବନରେ ପହଞ୍ଚିଛନ୍ତି।
ଡ୍ରେସ୍ ହଳେ ତ ଆଣିଥିଲି ଆଉ
82 ବର୍ଷ ସୁର ଭାଇଙ୍କୁ ହେଲାଣି।
କିଛି ମୁଁ ଭାବିପାରୁନି କି ମୁଁ କିଛି ଯାହା ସେ ନିଅନ୍ତି ଏସବୁ ଖର୍ଚ୍ଚ ବାର୍ଚ୍ଚ ଇଏ ପାଇଁକି, ସେଇଟା ମୁଁ ଗିଫ୍ଟ ଆକାରରେ ତାଙ୍କୁ ଦେଇଦିଏ ପଇସା। ଆଉ ମୁଁ ବହୁତ ଖୁସି, ମୋତେ ଆଉ କହିବାକୁ ପଡ଼ିବ କି? ମୁଁ କିଛି ଦେଇନି ପୁଅ, ଆଜି କିଛି ଦେଇନି। ପ୍ରଥମ ଥରକ ଗୋଟେ ମୁଦି ଦେଇଥିଲି ତାଙ୍କୁ, ଆଜି ମୁଁ କିଛି ଦେଇନି। ଏ ନାଇଁ, ମୋ ବୋହୂ ତ ତିନି ହଳ ଡ୍ରେସ୍ ଆଣିଛି, ଆଉ ଗୋଟେ ବୋହୂ ଦୁଇ ହଳ ଆଣିଛି। ଆଉ ସେୟାକୁ ପିନ୍ଧିବେ, ପୁଣି ଦ୍ୱିପହରେ ପିନ୍ଧିବେ, ରାତିରେ ପିନ୍ଧିବେ, ଯେତେବେଳେ ପିନ୍ଧୁଛନ୍ତି ପିନ୍ଧ।
ବିଜେପି କଲେଜରେ ପାଠ ପଢୁଥିବା ବେଳେ ସୁରେଶ ନିଜର ଛାତ୍ର ରାଜନୀତିରୁ କ୍ୟାରିୟର ଆରମ୍ଭ କରିଥିଲେ। 1977 ମସିହାରେ ପ୍ରଥମ ଥର ପାଇଁ ସେ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଜିତି ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ସେହି ସମୟରେ ସେ ଜନତା ଦଳରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ିଲେ ଓ ଏହାପରେ ଆରମ୍ଭ କରିଥିଲେ କଂଗ୍ରେସ ରାଜନୀତି। ପରେ କଂଗ୍ରେସ ଟିକେଟରେ 1980, 1985, 1995, 2000 ଏବଂ 2019ରେ ନିର୍ବାଚିତ ହୋଇଥିଲେ। ବିରୋଧୀ ନେତା ହିସାବରେ ଓଡ଼ିଶା ରାଜନୀତିରେ ତାଙ୍କର ବହୁତ ଦବଦବା ରହିଛି।
ମୁଁ ବହୁତ ଖୁସି ଆଉ ମୁଁ ବହୁତ ଭାଗ୍ୟବାନ କି ଏଇ ସମୟରେ ମୁଁ ଅଛି ବାବାଙ୍କ ସହିତ। ୟୁଜୁଆଲି ୟୁନାଇଟେଡ଼ ଷ୍ଟେଟ୍ସରେ ଥାଏ ଆଉ ବହୁତ କମ୍ ସମୟ ମିଳେ ମୋ ବାବାଙ୍କ ସହିତ। ଆଜି ଏଇ ସମୟଟା ବହୁତ ଭଲ ଲାଗୁଛି। ଆଉ ବାବାଙ୍କୁ ମୋର ଅନୁରୋଧ କି ସିଏ ଏମିତି ସବୁବେଳେ ଷ୍ଟ୍ରଙ୍ଗ ହେଇକିନା ଚାଲନ୍ତୁ ଆଉ ମନଟା ଖୋଲା ରଖନ୍ତୁ ଆଉ ସ୍ନେହ ପାଆନ୍ତୁ ଆଉ ତାଙ୍କ ଯେଉଁ ବୁଦ୍ଧିଟା ଆହୁରି ଭଲ ହଉ।
82 ବର୍ଷ ତଥାପି ଥକି ନାହାନ୍ତି ସୁର ଭାଇ, ତାଙ୍କର ଡାଇଲଗ।
ଆଜ୍ଞା, ସେଇଟା ଜଗନ୍ନାଥଙ୍କର କୃପା, ଲିଙ୍ଗରାଜଙ୍କର କୃପା ଆଉ ଧନ୍ୱନ୍ତରୀଙ୍କର ବି କୃପା, ଯେଉଁଥିପାଇଁ କି ଆଜି ସିଏ ସେମିତି ଦୃଢ଼ ଭାବରେ ତାଙ୍କ କାମ କରିଚାଲିଛନ୍ତି।
କ'ଣ କେମିତି ସେଲିବ୍ରେସନ୍ ଆଜି କରିବେ ଭାଇନା?
ଆଜି ବାବାଙ୍କୁ ତ ଦେଖା ହିଁ ହେଇପାରିବନି, ଟିକେ ଟିକେ କ୍ଷଣିକ କ୍ଷଣିକ ଟାଇମ୍ରେ ଦେଖା ହେଇପାରିବ। ମାନେ ସେ ଲୋକଙ୍କର ମଣିଷ ଆଉ ସେ ଲୋକଙ୍କ ଗହଣରେ ହିଁ ସେ ବହୁତ ଖୁସି ରହନ୍ତି। ତ ଆମେ ତାଙ୍କୁ ଯେତିକି ସମୟ ପାଇପାରିବୁ ସେତିକି ଆମେ ଖୁସି।
ରିପୋର୍ଟ, ପ୍ରତିଦିନ ଟିଭି।